ତପସ୍ୱିନୀ ଦାସ ଓ ଡାକ୍ତର ସୁମିତ ସାହୁ ବିବାହ ବିବାଦ ମାମଲା। ହାଇକୋର୍ଟରୁ ସୁମିତଙ୍କୁ ଲାଗିଲା ବଡ଼ ଝଟକା। ତଳ କୋର୍ଟଙ୍କ ରାୟକୁ ହାଇକୋର୍ଟ କାୟମ ରଖିଛନ୍ତି। ଏଥିପ୍ରତି ପ୍ରତି ମାସରେ 10 ତାରିଖରେ ମାସିକ ଭରଣ ପୋଷଣ ପ୍ରଦାନ କରିବାକୁ ସୁମିତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଫେବୃଆରୀ 15ରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ ହୋଇଛି। ପୂର୍ବରୁ ଭରଣ ପୋଷଣ ବାବଦକୁ ତପସ୍ୱିନୀଙ୍କୁ ପ୍ରତି ମାସ 10 ତାରିଖ ସୁଦ୍ଧା 17,000 ଟଙ୍କା ଓ ଶାଶୁଘରେ ରହିବାକୁ ନିର୍ଦ୍ଦେଶ ଦେଇଥିଲେ ଗଞ୍ଜାମ ଜିଲ୍ଲା ଓ ଦୌରା ଜଜ୍। କୋର୍ଟଙ୍କ ଏହି ରାୟକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ ସୁମିତ। ଆଜି ତାହାର ଶୁଣାଣି ପରେ ପ୍ରାରମ୍ଭିକ ରାୟ ଆସିଛି। ତଳ କୋର୍ଟଙ୍କ ରାୟକୁ ହାଇକୋର୍ଟ କାୟମ ରଖିବା ସହ ତପସ୍ୱିନୀଙ୍କୁ ଭରଣ ପୋଷଣ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଭରଣ ପୋଷଣ ବାବଦକୁ ତପସ୍ୱିନୀ କେତେ ଟଙ୍କା ନେବେ ସେ ବାବଦରେ ପରବର୍ତ୍ତୀ ଶୁଣାଣିରେ ଧାର୍ଯ୍ୟ ହୋଇପାରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରାଧାଶ୍ୟାମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ଲାଇଭ୍ ଜରିଆରେ ଯୋଡ଼ି ହୋଇଯାଇଛନ୍ତି। ରାଧାଶ୍ୟାମ, ଯଦି ଦେଖିବା ଏ ବିବାଦ ଅନେକ ଦିନ ଧରି ଲାଗିଛି, ହେଲେ ଦି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବର୍ତ୍ତମାନ ସମାଧାନ ହୋଇପାରି ନାହିଁ। ଉପରକୋର୍ଟକୁ ଯାଇଥିଲେ ବର୍ତ୍ତମାନ, ହେଲେ ସୁମିତଙ୍କୁ ଯେଉଁ ରାୟ ଶୁଣାଯାଇଛି ସେ ପୂର୍ବ ଭଳି ଯେଉଁଟା ଜିଲ୍ଲା ଦୌରା ଜଜ୍ ଦେଇଥିଲେ ତା ଅନୁସାରେ କାମ କରିବେ।
ବାସ୍ତବରେ ଦେଖନ୍ତୁ, ପ୍ରତିଟି ସମୟରେ ଆମେ ଦେଖିଛେ ଡାକ୍ତର ସୁମିତ ତପସ୍ୱିନୀଙ୍କ ଘଟଣାରେ ପ୍ରତିଦିନ କିଛି ନା କିଛି ଭିନ୍ନ ମୋଡ଼ ଦେଖିବାକୁ ମିଳୁଛି। ଯେମିତି ପୂର୍ବରୁ ଜିଲ୍ଲା କୋର୍ଟ କୁହନ୍ତୁ, ଏସଡିଜେଏମ୍ କୋର୍ଟଙ୍କ ପକ୍ଷରୁ ରାୟ ରହିଥିଲା ଯେ ତପସ୍ୱିନୀଙ୍କୁ ଯିଏ ସୁମିତ ରହୁଛନ୍ତି ତାଙ୍କୁ ପ୍ରତି ମାସର 10 ତାରିଖ ପୂର୍ବରୁ 17,000 ଟଙ୍କା ଭରଣ ପୋଷଣ ଲାଗି ପ୍ରଦାନ କରିବେ। କିନ୍ତୁ ଯେହେତୁ ଅର୍ଡର ଆସିଥିଲା 4 ତାରିଖ ଦିନ, 4 ତାରିଖରୁ 10 ତାରିଖ ଭିତରେ ମାତ୍ର 6 ଦିନ ବ୍ୟବଧାନ ରହୁଥିଲା। ଏହି କ୍ଷେତ୍ରରେ ସୁମିତ ତାକୁ ଗ୍ରହଣ କରିନଥିଲେ। ପରବର୍ତ୍ତୀ ମାସରେ ତାଙ୍କୁ ଟଙ୍କା ପ୍ରଦାନ କରିବା ଲାଗି ନିଷ୍ପତ୍ତି ନେଇଥିଲେ, କିନ୍ତୁ ତାକୁ ଚ୍ୟାଲେଞ୍ଜ କରିକି ତପସ୍ୱିନୀଙ୍କ ଆଡଭୋକେଟ ହାଇକୋର୍ଟକୁ ଯାଇଥିଲେ। ସେଠି ମଧ୍ୟ ହାଇକୋର୍ଟ ଆଜି ଅନ୍ତରୀଣ ରାୟରେ ପ୍ରକାଶ କରିଛନ୍ତି ଯେ 10 ତାରିଖ ସୁଦ୍ଧା ତାଙ୍କୁ 17,000 ଟଙ୍କା ପଇଠ କରିବେ, ଆଉ ଯୋଉ ଜିଲ୍ଲା କୋର୍ଟଙ୍କ ଯୋଉ ରାୟ ଆସିଥିଲା ତାକୁ କାୟମ ରଖିବାକୁ କହିଛନ୍ତି। ତ ଆମ ସହିତ ଅଛନ୍ତି ତାଙ୍କର ଆଡଭୋକେଟ ଅଛନ୍ତି, ପଚାରି ବୁଝିବା ଯେ କଣ କହିବେ। ପୂର୍ବରୁ ଜିଲ୍ଲା କୋର୍ଟଙ୍କ ଅର୍ଡର ଆସୁଛି ବାରମ୍ବାର, କୋଉଠି ନା କୋଉଠି ଉଭୟ ପକ୍ଷ ଗ୍ରହଣ କରିବାକୁ ନାରାଜ। ଆଜି ଯେତେବେଳେ ହାଇକୋର୍ଟକୁ ଯାଇଛନ୍ତି, ହାଇକୋର୍ଟ ପୁଣି ଥରେ ଜିଲ୍ଲା କୋର୍ଟଙ୍କ ରାୟକୁ କାୟମ ରଖିଛନ୍ତି। ୟାକୁ ଗ୍ରହଣ କରିବେ ଆପଣ? ତପସ୍ୱିନୀଙ୍କୁ ଟଙ୍କା ପ୍ରଦାନ କରିବେ ଆପଣ?
ଦେଖନ୍ତୁ, ଆମେ ପ୍ରଥମରୁ ସ୍ପଷ୍ଟୀକରଣ ରଖିଛୁ ଯେ ଯେହେତୁ ମାସ ହେଲେ 17,000 ଟଙ୍କା ପ୍ରତି ମାସରେ ଦେବୁ ବୋଲି। ଯେହେତୁ ସେମାନେ ଡିମାଣ୍ଡ କରିଥିଲେ ଯେ 4 ତାରିଖ ଅର୍ଡର ହେଲା, 10 ତାରିଖରେ ଆମକୁ 17,000 ଦିଅନ୍ତୁ, ଏଇଟା ତ ପସିବଲ କେବେ ବି ହେଇପାରିବନି, କାହିଁକିନା ମାସକୁ ମାସ ଦେବା ପାଇଁ କହିଥିଲୁ। ଆଉ ଅନରେବଲ ଡିଷ୍ଟ୍ରିକ୍ଟ ଜଜ୍ ବି ସେ ବିଷୟରେ ଅର୍ଡର କରିଥିଲେ। ଆଉ ଆଜି ମଧ୍ୟ ଓଡ଼ିଶା ହାଇକୋର୍ଟ ଆର ସ୍ପଷ୍ଟୀକରଣ ଦେଇଛନ୍ତି ଯେ ପ୍ରତ୍ୟେକ ମାସରେ 17,000 ଟଙ୍କା ଦେବେ 10 ତାରିଖ ପୂର୍ବରୁ।
ଯେହେତୁ 1 ତାରିଖ ହେଇଯାଇଛି, ଆଗକୁ 10 ତାରିଖ ଅଛି, ଆପଣ 10 ତାରିଖ ସୁଦ୍ଧା ତପସ୍ୱିନୀଙ୍କୁ ଆପଣଙ୍କ କ୍ଲାଏଣ୍ଟ ଯିଏ ରହୁଛନ୍ତି ସୁମିତ, ସେ ଟଙ୍କା ପ୍ରଦାନ କରିବେ?
ଦେଖନ୍ତୁ ଆଜ୍ଞା, ସମୟ କ'ଣ ହବ କ'ଣ ନାହିଁ ସମୟ ଉପରେ ନିର୍ଭରଶୀଳ, ଆଜିର କଥା କାଲିକି ନାହିଁ। ଯେହେତୁ ପ୍ରତ୍ୟେକ ମାସରେ ଦେବା ପାଇଁ ଅନରେବଲ ଡିଷ୍ଟ୍ରିକ୍ଟ ଜଜ୍ ଅର୍ଡର କରିଛନ୍ତି, ତାକୁ ମଧ୍ୟ ସ୍ପଷ୍ଟୀକରଣ କରିଛନ୍ତି ଓଡ଼ିଶା ହାଇକୋର୍ଟ, କିନ୍ତୁ କ'ଣ ହବ କହିପାରିବାନି, ସମୟକୁ ଅପେକ୍ଷା କରିବା, ତାପରେ ଯାହା ହବ ଆମେ ଆପଣଙ୍କୁ ଜଣେଇବୁ।
ସମୟକୁ ଅପେକ୍ଷା କରିବା। ଆମ ସହିତ ଅନ୍ୟତମ ଆଡଭୋକେଟ ଅଛନ୍ତି, କ'ଣ କହିବେ ଆଜ୍ଞା? ପୂର୍ବରୁ ଆପଣ ମଧ୍ୟ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଛନ୍ତି, ତ ଏବେ ହାଇକୋର୍ଟ ଯେହେତୁ ଡିଷ୍ଟ୍ରିକ୍ଟ କୋର୍ଟ ରାୟକୁ କାୟମ ରଖୁଛନ୍ତି, ତ ୟାକୁ ଉପର କୋର୍ଟକୁ ପୁଣି ଥରେ ଯିବେ, କିଛି ଆକୁ ଚ୍ୟାଲେଞ୍ଜ କରିବେ?
ନା, ଦେଖନ୍ତୁ, କୌଣସି ଯୋଉ ଅର୍ଡରଟି କରିଛନ୍ତି ହାଇକୋର୍ଟ, କିନ୍ତୁ ତପସ୍ୱିନୀ ଦାସ ଯୋଉ 4 ତାରିଖରେ ଯୋଉ ଅର୍ଡର ଆସିଲା, ସେ 10 ତାରିଖ ଜାନୁଆରୀ 10 ତାରିଖ ଯେତେବେଳେ ପଇସା ଦିଆଗଲା, 11 ତାରିଖରେ ସେ କଣ୍ଟେମ୍ପ୍ଟ କୋର୍ଟ ଅବମାନନା ପକେଇଥିଲେ, କିନ୍ତୁ ସେଇଟା ଯୁକ୍ତିଯୁକ୍ତ ନଥିଲା। ଯେହେତୁ ପିଟିସନ ତାଙ୍କର ପ୍ରି ମ୍ୟାଚୁର୍ଡ ଥିଲା, ତାକୁ ହାଇକୋର୍ଟ ରିଏଲାଇଜ କରିଛନ୍ତି ଏବଂ ସେଇ ଅର୍ଡରଟିକୁ କାୟମ ରଖିଛନ୍ତି, ଯେହେତୁ କ୍ଲାରିଫାଇଡ କରିଛନ୍ତି, କୌଣସି ଅର୍ଡର ଦେଇନାହାନ୍ତି। ଆଉ ୟାର ତ ମେନ୍ ଯୋଉ ଆମ ଯୋଉ ରିଭ୍ୟୁ ଅଛି, ସେଇଟା ତ 15 ତାରିଖ ପାଇଁ ରହିଛି, ଶୁଣାଣି ହେବ। ଆଉ ଏଇଟା କେବଳ କ୍ଲାରିଫାଇଡ କରାଯାଇଛି, 10 ତାରିଖ ଆସିଲେ ଦେଖାଯିବ କ'ଣ କରାଯିବ।
ସୁମିତ ଯେହେତୁ ତପସ୍ୱିନୀଙ୍କୁ ସ୍ତ୍ରୀ ରୂପେ ଗ୍ରହଣ କରୁଛନ୍ତି, ମାମଲା ଯଦିଓ ଫ୍ୟାମିଲି କୋର୍ଟରେ ରହିଛି, ବିଚାରଣ ରହିଛି, ୟା ଭିତରେ କୋର୍ଟ କହୁଛନ୍ତି ଯେ ତାଙ୍କର ଭରଣ ପୋଷଣ ପାଇଁ ଟଙ୍କାର ଆବଶ୍ୟକତା ରହିଛି ଆଉ ତାଙ୍କ ଭରଣ ପୋଷଣ ପାଇଁ ଟଙ୍କା ଦେବାର ଜରୁରୀ ମଧ୍ୟ ରହିଛି। ତ ସୁମିତ ଏଇଠି ଗ୍ରହଣ କରିବାକୁ କାହିଁକି ନାରାଜ ରହୁଛନ୍ତି, କାହିଁକି ଟଙ୍କା ପ୍ରଦାନ କରିବେ?
ଦେଖନ୍ତୁ, ଆମେ ଆଗରୁ କହିଛୁ ଯୋଉ ଡିଷ୍ଟ୍ରିକ୍ଟ ଯୋଉ ଅର୍ଡରଟି ଦେଇଥିଲେ ସେଟା ମାସେ ପୁରିନି। ଏଜ୍ ପର କୋର୍ଟ ଅର୍ଡର ଆମେ ଯେପର୍ଯ୍ୟନ୍ତ ମାସେ ପୁରିନି ସେ ବିଷୟରେ ଆମେ ଦବା କଥା ଚିନ୍ତା କରିପାରିବାନି। କିନ୍ତୁ ସେ 4 ଦିନ ନ ହଉଣୁ ସେ ଯୋଉ ତୁମ୍ଭି ତୋଫାନ ଠିଆ କରିଥିଲେ, ପୁଣି ଗୋଟେ କେସ୍ ଏଠି ଫାଇଲ କଲେ, ପୁଣି ଡିଷ୍ଟ୍ରିକ୍ଟ କୋର୍ଟରେ ତାକୁ ଚ୍ୟାଲେଞ୍ଜ କଲେ, ପୁଣି ହାଇକୋର୍ଟରେ ସେ କଥା ଉଠେଇଲେ। ଯେହେତୁ ସେଟା କୋର୍ଟ ରିଏଲାଇଜ କରିଛନ୍ତି ଏବଂ ତାର ସ୍ପଷ୍ଟୀକରଣ ଦେଇଛନ୍ତି ଯେ ଆଗାମୀ 10 ତାରିଖ ପୂର୍ବରୁ, ମାନେ 4 ତାରିଖରେ ମାସ ପୁରା ହବ, 10 ତାରିଖ ଆସିଲେ ଦେଖାଯିବ କ'ଣ କରାଯିବ।
ଯାହା ସ୍ପଷ୍ଟୀକରଣ ଦେଇଛନ୍ତି ତାକୁ ଗ୍ରହଣ କରିବେ?
ଦେଖନ୍ତୁ, ଯେମିତି ମୋର ସହଯୋଗୀ କହୁଥିଲେ, ଆଜିର କଥା କାଲିକି ନାହିଁ। ଆଉ ଏବେ ବି ଡକ୍ଟର ସୁମିତ ଲସ୍ ଅଫ୍ ପେରେ ଚାଲିଛନ୍ତି, ସେ ତ ପୁଣି ପଇସା ଯୋଗାଡ଼ କରିବାକୁ ପଡ଼ିବ, ଯେହେତୁ ସେ ନିଜେ ବି ବର୍ତ୍ତମାନ ଆର୍ଥିକ ସମ୍ବଳ ତାଙ୍କର ଇଏ ନାହିଁ, ଆମେ ଚିନ୍ତା କରିବା କ'ଣ।
ଆଗାମୀ ଦିନରେ ଚିନ୍ତା କରିବା ଅର୍ଥ ପୁଣି ଥରେ ଉପର କୋର୍ଟଙ୍କ ଦ୍ୱାରସ୍ଥ ହେଇପାରନ୍ତି, ହାଇକୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରିପାରନ୍ତି।
ନାଇଁ, ହାଇକୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରିବାର କିଛି ନାହିଁ। ଯେହେତୁ 15 ତାରିଖରେ ତାର ହିୟରିଂ ରହିଛି, ଆମର 15 ତାରିଖରେ ହିୟରିଂ ରହିଛି, ସେଥିପାଇଁ ଆଉ ଚ୍ୟାଲେଞ୍ଜ କରିବା ଏବେ ପ୍ରଶ୍ନ ଉଠୁନି। କିନ୍ତୁ 15 ତାରିଖରେ ହିୟରିଂ ହେଲା ପରେ କଣ ଜଣା।
ବାସ୍ତବରେ ଆପଣ ଶୁଣିପାରୁଥିଲେ ଯୋଉଭଳି ଭାବେ ପୁଣି ଥରେ ହାଇକୋର୍ଟଙ୍କ ପକ୍ଷରୁ ଫେବୃଆରୀ 15 ତାରିଖକୁ ଯୋଉ ମେନ୍ ପିଟିସନ ଉପରେ ବିଚାରଣ ଲାଗି ରଖାଯାଇଛି, ତ ସେଇ ସମୟରେ ହାଇକୋର୍ଟ ପୁଣି ଥରେ କଣ ରାୟ ପ୍ରକାଶ କରୁଛନ୍ତି, ପୁଣି ଥରେ ଏଇ ଯୋଉ ଡିଷ୍ଟ୍ରିକ୍ଟ କୋର୍ଟଙ୍କ ରାୟକୁ।
ନିହାତି ଭାବରେ ରାଧାଶ୍ୟାମ, ଯେଭଳି ଭାବରେ ଆପଣ ମଧ୍ୟ ସୂଚନା ଦେଉଥିଲେ, ବର୍ତ୍ତମାନ ତପସ୍ୱିନୀଙ୍କ ଭରଣ ପୋଷଣ ପାଇଁ ସିଧା ସିଧା ହାଇକୋର୍ଟ ଯେଉଁ ଚ୍ୟାଲେଞ୍ଜ କରିଛନ୍ତି, ତାକୁ କେତେ ମାତ୍ରାରେ ସୁମିତ ଓ ସୁମିତଙ୍କ ପରିବାର ଲୋକ ମାନୁଛନ୍ତି, ତାକୁ ହିଁ ସମସ୍ତଙ୍କର ଅପେକ୍ଷା। ଆପଣଙ୍କର ତମାମ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।